ଜୟ ଶ୍ରୀ ରାଧେ ଶ୍ୟାମ। ରାଧେ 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 ରାଧେ। ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ।
ହଳଦୀ ଟିକେ ଗୁଲେଇ ଦିଅ, ହଳଦୀ ଟିକେ ଗୁଲେଇ ଦିଅ।
ମଝିରେ ରଖ।
ଘରେ ଅଛି ଯେ ସାନଟା ଯାକ ଅଛି, ବଡ଼ଟା।
ଏଇଟା ରଖ, ଏଇଟା।
ଓମ୍ ଶ୍ରୀ ଗଣେଶାୟ ନମଃ। ବିଘ୍ନମସ୍ତୁ। ଓମ୍ ସୁମୁଖ ଶ୍ରୀଦନ୍ତସ୍ୟ କପିଳ ଗଜକର୍ଣ୍ଣ କଲମ୍ବୋଦର ଶଙ୍କର ବିଘ୍ନନାଶ ବିନାୟକ ଧୂମ୍ରକେତୁ ଗୁଣାତକ୍ଷ ଭାଲଚନ୍ଦ୍ର ଗଜାନନ ଦ୍ୱାଦଶୈତାନି ନାମାନି ଚ ପଠେ ଶୃଣୁୟାଦପି ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶ ନିର୍ଗମେ ତଥା ସଂଗ୍ରାମେ ସଙ୍କଟେ ତସ୍ୟ ନ ଜାୟତେ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକା ସର୍ବଦା। ଓಂ ଅପବିତ୍ର ପବିତ୍ର, ଓಂ ଅପବିତ୍ର ପବିତ୍ର ଇତି ସମନ୍ତ୍ରସ୍ୟ ବାମଦେବ ଋଷି ଗାୟତ୍ରୀ ଛନ୍ଦସ୍ୟ ବିଷ୍ଣୁର୍ଦେବତା ଶରୀର ପବିତ୍ରକରଣ ବିନିଯୋଗ। ଓಂ ଅପବିତ୍ର ପବିତ୍ର ବା ସର୍ବାବସ୍ଥାଙ୍ଗତୋପି ବା ଯସ୍ପରେ ପୁଣ୍ଡରୀକାକ୍ଷಂ ସବାୟଭ୍ୟନ୍ତର ଶୁଚିଃ ପାପହଂ ପାପକର୍ମାହଂ ପାପାତ୍ମା ପାପ ସମ୍ଭବ ତ୍ରାହିମଂ ପୁଣ୍ଡରୀକାକ୍ଷ ସର୍ବ ପାପ ହର ହରେ। ଓಂ ଜେନର୍ବୁଦ୍ଧ ବଳି ରାଜା ଦାନବେନ୍ଦ୍ର ମହାବଳ ତେନ ତ୍ୱଂ ବିବଧ୍ନାମି ରକ୍ଷ ମାଚଳ ମାଚଳ। ଲକ୍ଷ୍ମୀସ୍ତେ ପଙ୍କଜାକ୍ଷି ନିବସ ସଦନେ ଭାରତୀ କଣ୍ଠଦେଶେ ବର୍ଧଂ ତାଂ ବନ୍ଧୁବର୍ଗଂ ପ୍ରଭୁରିପକରାଜନ୍ତୁ ପାତାଳମୂଳଂ ଦେଶେ ଦେଶେ ଶୀତମକୀର୍ତିବସବନ୍तो କୁନ୍ଦ ପୂର୍ଣ୍ଣେନ୍ଦୁ ଶୁଭ୍ରା ଜିୟସ୍ତାଂ ପୁତ୍ର ପୌତ୍ରଂ ସକଳ ଗୁଣଯୁତେ ସ୍ୱସ୍ତିତେ ଦୀର୍ଘମାୟୁଃ। ବିଷ୍ଣୁଃ। ଓಂ ପ୍ରାଣାୟ ସ୍ୱାହା, ଅପନାୟ ସ୍ୱାହା, ପ୍ରାଣାୟ ସ୍ୱାହା, ଅପନାୟ ସ୍ୱାହା, ଜ୍ଞାନାୟ ସ୍ୱାହା, ଉଦନାୟ ସମନାୟ ସ୍ୱାହା। ଆସନ ମନ୍ତ୍ରସ୍ୟ ମେରପୁଷ୍ପ ଶିଶୁତଳି ଛନ୍ଦସି କୂର୍ମ ଦେବତା ଆସନ ପରିଗ୍ରହଣ ବିନିଯୋଗ। ପୃଥିବୀତୟା ତୁତା ଲୋକା ଦେବୀ तं ବିଷ୍ଣୁନା ତୁତା କୃଞ୍ଚ ଧାରାୟ ମାଂ ନିତ୍ୟଂ ପବିତ୍ରମାସनं କୁରୁଃ। ଓಂ କ୍ଷୌ ନୃସିଂହାୟ ନମଃ। ଓಂ କ୍ଷୌ ନୃସିଂହାୟ ନମଃ। କ୍ଷୌ ନୃସିଂହାୟ ନମଃ। କ୍ଷୌ ନୃସିଂହାୟ ନମଃ। ସମାପ୍ତି ଚ ତାବତ କୁତ ସୁସ୍ତ୍ର ଭବଃ। ତତଃ ଜଳଶୁଦ୍ଧି କୁର୍ୟାତଃ। ତତଃ ଜଳଶୁଦ୍ଧିः ପ୍ରଥମତ ବିନ୍ଦୁ, ପ୍ରଥମତ ବିନ୍ଦୁ ଗାୟତ୍ରୀ ଛନ୍ଦ ବରୁଣ ଦେବତା ଜଳ ଆବାହନ ବିନିଯୋଗ। ଓಂ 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 ଜଳବିମ୍ବାୟ ବିଦ୍ମହେ ମୀନରୂପାୟ ଧୀମହି ତନ୍ମୋ ଜଳ ପ୍ରଚୋଦୟାत्। ଜଳବିମ୍ବାୟ ବିଦ୍ମହେ ମୀନରୂପାୟ ଧୀମହି ତନ୍ମୋ ଜଳ ପ୍ରଚୋଦୟାत्। ଜଳବିମ୍ବାୟ ବିଦ୍ମହେ ମୀନରୂପାୟ ଧୀମହି ତନ୍ମୋ ଜଳ ପ୍ରଚୋଦୟାत्। ଓಂ ଗଙ୍ଗାୟ ନମଃ। ଓಂ ଯମୁନାୟ ନମଃ। ଓಂ ସରସ୍ୱତୀ ନମଃ। ମହେନ୍ଦ୍ରତନୟାୟ ନମଃ। ଚର୍ମବତେ ନମଃ। ରେଣୁକାୟ ନମଃ। ବେଗମତେ ନମଃ। ମହାସରସ୍ୱତୀ ନମଃ। ଚିତ୍ରତ୍ୱାୟ ନମଃ। ଗଣ୍ଡୁକ୍ୟାୟ ନମଃ। ସର୍ବେଭ୍ୟ ନଦୀଭ୍ୟଃ ସହ ଦୁର୍ବାଉଦ୍ରାକ୍ଷେ ପୁଷ୍ପାଣି ଚ ଗଙ୍ଗାତ୍ୟାଂ ସତ୍ୟ ସର୍ବା ସମୁଦ୍ରଂ ସଂସିତା ଆୟಂ ଆସନ ନମ ଗଣପତ୍ୟାଦି ଗଣପତି ଦେବତାଭ୍ୟ ଯଥା ଆସନ ନମ ଗଣପତି।
ରାଧାକାନ୍ତ ଦେବତା।
ହରି ବୋଲ।
ଅଚ୍ୟୁତଗୋତ୍ରସ୍ୟ ଶ୍ୟାମାନନ୍ଦ ଦେବଶର୍ମାଣं ତସ୍ୟ ଲାଞ୍ଜିଗଡ଼ ଗ୍ରାମସ୍ଥିତः ଲାଞ୍ଜିଗଡ଼ ଗ୍ରାମେ ଶ୍ରୀ ରାଧାକାନ୍ତ ଦେବତା ପ୍ରାସାଦ ନିର୍ମାଣ କର୍ମ ସଂକଳ୍ପ କାଳେ ଭବନ୍ତ ସୁସଂକଳ୍ପିତକं ସିଦ୍ଧିରସ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ଓಂ ଆପିଷ୍ଟାಂ ରଖିଯାଅ। ଆପିଷ୍ଟାಂ ମୟୂର୍ଭବସ୍ଥାନୁଦ୍ଧଦାତର୍ମହିରଣାୟ ଚକ୍ଷୁଷେ ଯୋଗଶିବତମରୁଷତସ୍ୟ ଭାତ୍ୟ ନକ୍ଷତ୍ରିବ ମାତର ଯସ୍ୟ ଖ୍ୟାତିର୍ମତଃ ଆପଜନଥାଚନଃ। ଓಂ ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାର ସଂଯୁକ୍ତଂ ଅଗ୍ରଜେନ ଭଦ୍ରାୟାଂ ବାମପାର୍ଶ୍ୱେ ରଥଷଡ଼ଯୁକ୍तं ବ୍ରହ୍ମରୁଦ୍ରେନ୍ଦ୍ରସେବ୍ୟं ଦେବାନାଂ ପରିବୃतं ବ୍ରହ୍ମଦାରୁ ସ୍ମରାମି। ଓಂ ଜନବଦ୍ଧବଳି ରାଜା ଦାନବେନ୍ଦ୍ର ମହାବଳତନତ୍ୱଂ ମବିବଧ୍ନାମି ରକ୍ଷମାଚଳମାଚଳः ଲକ୍ଷ୍ମୀସ୍ତେ ପଙ୍କଜାଗ୍ନି ଭାରତ ପଙ୍କଦେଶେ ଦେଶେ ଦେଶେ यस्तं पुत्रपौत्रं। ଓମ୍ ଗଣାନାଂ ତ୍ୱାଂ ଗଣପତିं ହବାମହେ ପ୍ରିୟାଣାଂ ତ୍ୱାଂ ପ୍ରିୟପତି। ଓମ୍ ଧନ୍ୟମସ୍ତୁ ପ୍ୟାୟିସଂ ତେନ ବଦ୍ଧ ରାଜା ଦାନବେନ୍ଦ୍ର ମହାବଳ ତେନ ତଂ ବିବଧ୍ନାମି ରକ୍ଷମାଚଳମାଚଳः ଆୟୁ ଦେହି ସୁଦେହି ଭାଗ୍ୟं ଭବତୁ ଦେହି ମେ।
ପୁତ୍ରାं ଦେହି ଧनं ଦେହି ସର୍ବକାମାସ୍ତ ଦେହି। ହିରଣ୍ୟଗର୍ଭं ସଂବର୍ତ୍ତାଗ୍ରଭୂତ ସୁଜାତା ପୁତ୍ରେକା ସୁଦାଧାରं ଜାମତେମं କର୍ତୁ ଦେବାୟ ହବିଷା ଗମନାୟ च।
ହଁ, ଦି ଜଣ ନିଅ, ଭାଉଜ ମୁଣ୍ଡେଇକି ନିଅ।
ହେଲା ଆଜ୍ଞା, ଟିକେ ଟିକେ କରୁନ୍।
ହଁ, ହରି ବୋଲ।
ହେଲା ଯେ ଫଟୋ ତ ଆସିଲେ ହେଲା।
ହଁ, ହେଲା।
Thank you, ଧନ୍ୟବାଦ।
ହୁଁ, ହେଲା ହେଲା ହେଲା।
ଫୁଲବାଟା ଗୋଟେ ଉଠେଇ ଦେଲେ ନା।
ହିରଣ୍ୟଗର୍ଭं ସମୁତ୍ତାଗ୍ରଭୂତ ସୁଜାତ ପୁତ୍ରେକାସିत् ସଦାଧାରं ଜଗତ।
ହରି ବୋଲ।
ହିରଣ୍ୟଗର୍ଭं ସମୁତ୍ତାଗ୍ରଭୂତ ସୁଜାତ ହିରଣ୍ୟଗର୍ଭं ସମୁତ୍ତାଗ୍ରଭୂତ ସୁଜାତ ପୁତ୍ରେକାସିत्।
ହୁଁ।
ଲକ୍ଷ୍ମୀସ୍ତେ ପଙ୍କଜାଗ୍ନିସଦନେ ଭାରତେ କଣ୍ଠଦେଶେ ବର୍ଦ୍ଧନ୍ତାଂ ଜନ୍ତୁପାତାଳମୂलं ଦେଶେ।
ହୁଁ, ହେଲା ହେଲା ହେଲା, ପୁରା ଫୁଲ ଗାଣ୍ଡୁଆ ନିଅ।
ଭାଗ୍ୟं ଭବତି ଦେହି ମେ ପୁତ୍ରାନ୍ ଦେହି ଧनं ଦେହି ସର୍ବକାମାସ୍ୟ ଦେହି ମେ। ଜନଭକ୍ତଗୁଣିରାଜା ଦାନବେନ୍ଦ୍ର ମହାବଳ
ଧର ଝିଅ, ଛତାଟା ଧରିଦେ।
ବାବୁ ତ ଉଠତେ। ଗଣପତି ଦେବତା ସହ ପାଦ୍ୟଂ ନମଃ। ଗଣପତି ଗଣପତି ଦେବତା ଗନ୍ଧଂ ନମଃ ସିନ୍ଦୁରଂ ନମଃ। ସହ ପୁଷ୍ପାଣି ସବୁ ଗଣପତି ଗଣପତି ଦେବତା ଧୂପଂ ସ୍ୱାହା ଦିଅନ୍ତୁ। ଧରିଛ ପୁରା।
ରାଧାକାନ୍ତ ମନ୍ଦିର ନିର୍ମାଣ କର୍ମ ସଂକଳ୍ପ କାଳେ ଭବନ୍ତୁ ଶ୍ରୀ ବିଷ୍ଣୁ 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 ଶୁକ୍ଲାମ୍ବରଧରಂ ବିଷ୍ଣୁ ଶ୍ରୀ ଚତୁର୍ଭୁଜं ପ୍ରସନ୍ନବଦनं
ଖରା ଆଜି ପୁରା ହାର୍ଡ ଅଛି।
ଭାଦं ଯତ୍ର ଜାୟତେ ପୁରୁଷୋତ୍ତମ ନିତ୍ୟं ଧ୍ୟାନ ଶରଣଗତି ଶଙ୍ଖଚକ୍ରଗଦା ପାଣି ଦ୍ୱାରିକା ଶରଣଗतं ଶ୍ରୀ ବିଷ୍ଣୁ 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 ପୁଣ୍ୟନ ବିଶିଷ୍ଟ ଭୂପ୍ରଦେଶ ମାର୍ଗଶିର ମାସ ଶୁକ୍ଳପକ୍ଷ ବାସରେ ଉତ୍ତରାଷାଢ଼ ନାମ ଦେଶ ନକ୍ଷତ୍ର ପୁଷ୍ୟରାଶି
ମୁଁ ଭଗବାନଙ୍କ ଠାରୁ କିଛି ଚାହେଁନି, ଦେଲା ମାନେ ଦେଇଦେଲା, ସେବା ନିମିତ୍ତ।
ଧनं ଦେହି ସର୍ବକାମାସ୍ତୁ ଦେହି ଅଭିପେତା ସିଦ୍ଧାର୍ଥं ବିନାଶାୟ ବରାଧିପତେ ନମଃ। ହେ ନମଃ ଗଣପତ୍ୟାଦି ନମଃ। ହିରଣ୍ୟଗର୍ଭं ସଂଗୃହୀତ ଓಂ କୃଷି ପୁଷ୍ପାଣି ସଦାଧାରं ତମ
ଏଇଟା ହରି ବୋଲ। ହରି ବୋଲ, ହରି ବୋଲ। ସୁନୀଲ, ସୁନୀଲ, ସୁନୀଲ ବସ। ହେଲା।
ଲୋକ ଯାইସି ମୁଣ୍ଡ ଟିକେ ଟିକେ ଦିଅ।
ଧନୀ ଗରିବ ଜାତି ଭେଦ ନିର୍ବିଶେଷରେ ସମସ୍ତଙ୍କର ସହଯୋଗରେ ଏହି ସୁନ୍ଦର ଭବ୍ୟ ମନ୍ଦିରଟି ନିର୍ମାଣ ହେବ ଯଥାଶୀଘ୍ର, ଆଉ ଶୀଘ୍ର ତାର ମନ୍ଦିର ପ୍ରତିଷ୍ଠା ହେବ, ଏହି କାମନା କରି ମୁଁ ଆମ ମନ୍ଦିର ସଭାପତି ଶ୍ୟାମାନନ୍ଦ ଦାସଜୀ ମହାରାଜକୁ ଅନୁରୋଧ କରୁଛି, ସେ କିଛି ଆଜିର ଏହି ସଭାରେ ତାଙ୍କର ବକ୍ତବ୍ୟ ରଖିବେ।
ଲାଞ୍ଜିଗଡ଼ର ପବିତ୍ର ଭୂମିରେ ଭଗବାନଙ୍କର ସ୍ୱ ଇଚ୍ଛାରେ ହିଁ ଭଗବାନଙ୍କର ପ୍ରାସାଦ ବା ଦେଉଳ ନିର୍ମାଣ ହେବାକୁ ଯାଉଛି। ସର୍ବପ୍ରଥମେ ଭଗବତ ଇଚ୍ଛାରୁ ହିଁ ଏଇ ଗ୍ରାମର ହିଁ ଆମର ଶ୍ୟାମ ମହାକୁଡ଼ ଆଉ ତ୍ରିନାଥ ମହାକୁଡ଼ ଆଉ ଚନ୍ଦ୍ରଚୂଡ଼ ମହାକୁଡ଼, ଏ ତିନି ଭାଇକୁ ଭଗବାନ ମାଧ୍ୟମ କଲେ। ଆଉ ଏ ତିନି ଭାଇ ମିଶିକି ଏ ଭୂମି ଯୋଉଟା ଅଛି, ଏ ଭୂମି ପ୍ରଦାନ କଲେ। ଆଉ ଭୂମି ପ୍ରଦାନ କଲା ପରେ ଲାଞ୍ଜିଗଡ଼ର ହିଁ ପ୍ରତ୍ୟେକ ଅନେକ ବ୍ୟକ୍ତିମାନେ ସ୍ୱହସ୍ତରେ ନିଜ ଇଚ୍ଛାରେ ଭିକ୍ଷା ପ୍ରଦାନ କଲେ। ଆଉ ଆଶ୍ଚର୍ଯ୍ୟ କଥା, ମନ୍ଦିର ବନା ହଉଛି ସବୁ ଗାଁରେ, କାହାକୁ 10 ବର୍ଷ ଲାଗୁଛି, କାହାକୁ 14 ବର୍ଷ ଲାଗୁଛି, କାହାକୁ 5 ବର୍ଷ ଲାଗୁଛି। କୋରୋନା ପାଇଁ ପ୍ରାୟ 2 ବର୍ଷ କାମ ବନ୍ଦ ହେଇଗଲା ଭୂମି ପୂଜା ପରେ।
ଆଉ ତାପରେ ଯେବେ କାମ ଆରମ୍ଭ ହେଲା, ଏକ ବର୍ଷ ଭିତରେ ଏଇଟା ପୁରା ହେଇଗଲା। ଏକ ବର୍ଷ ଭିତରେ ପୁରା ହେଇଯାଇଛି। ତ ଏଇ ନିଶ୍ଚିତ ହିଁ ଭଗବାନ ପଛଆଡ଼େ ରହିକି ସବୁ କରେଇଛନ୍ତି। ଆଉ ଏବେ ଯୋଉ ବୈକଳ୍ପିକ ଅବସ୍ଥାରେ ଟେମ୍ପୋରାରିଲି ଠାକୁର ଅଛନ୍ତି ଛୋଟିଆ ସେ କୋଣରେ, ତ ଠାକୁରଙ୍କ ପାଇଁ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ବ୍ୟବସ୍ଥା ପୂର୍ବରୁ ଥିଲା। ଆଗେ ତ ଆମେ ଭାବିଥିଲୁ କି ଛୋଟିଆ ମନ୍ଦିରଟେ କରିଦେବା, ଆଶ୍ରମ ତ ହେଇଗଲା, ଛୋଟିଆ ମନ୍ଦିରଟେ କରିକି ଠାକୁର ସେଇଠି ବିଜେ କରିବେ। କିନ୍ତୁ ଠାକୁରଙ୍କର ଇଚ୍ଛା ଥିଲା ମୁଁ ସାନ ମନ୍ଦିରରେ ବସିବି ନାହିଁ। ତ ମନ୍ଦିର ବି ପ୍ରାୟ 2000 ସ୍କୋୟାର ଫୁଟ ଏରିଆରେ କରିବା ପାଇଁ ବ୍ୟବସ୍ଥା କରାଗଲା। ଆଉ ସେ ଅନୁସାରେ ହିଁ ଯୋଉ ତାର ସ୍ତମ୍ଭ ଫାଉଣ୍ଡେସନର ବ୍ୟବସ୍ଥା କରାହେଇଛି। ତ 2000 ସ୍କୋୟାର ଫୁଟ ଯଦି ଚଉଡ଼ା ହେଇଛି, ଉପରକୁ କେତେ ଯିବ ସେଇଟା ଠାକୁରଙ୍କ ଇଚ୍ଛା। କାରଣ ଆମେ ନିର୍ଣ୍ଣୟ କରିପାରିବୁ ନାହିଁ। କାରଣ ସେ ମହାରଣା ମାନେ ବି କହିଲେ କି ବାବା, ଆମେ ଚାହିଁଲେ 20 ଫୁଟ କି 25 ଫୁଟରେ ବନ୍ଦ କରିଦେବା, ହେଇପାରିବ ନାହିଁ। କାରଣ ଗର୍ଭଗୃହ ଯେତେ ଚଉଡ଼ା ହବ, ସେ ଧୀରେ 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 ଉପରକୁ ଗଲାବେଳକୁ କେତେ ଯିବ, 60 ଫୁଟ ଯିବ କି 70 ଫୁଟ ଯିବ, ସେଟା ସେ କଲା ବେଳକୁ ହିଁ ଜଣା ପଡ଼ିବ। ତ ଆରମ୍ଭ ଯେହେତୁ ଭବ୍ୟ ଆଉ ଦିବ୍ୟ ହେଇଛି, ଶେଷ ବି ସୁନ୍ଦର ହବ। ତ ସ୍ତମ୍ଭ ବା ମନ୍ଦିରର ଫାଉଣ୍ଡେସନ କରିବା ପାଇଁ ସମସ୍ତେ ଆଗକୁ ବଢ଼ିଲେ ଆଉ ସମସ୍ତେ ଆଜି ନିଜ ନିଜ ସ୍ତମ୍ଭରେ ସଂକଳ୍ପ କରିକି କଳସ ବସେଇକି ତାର ମଙ୍ଗଳ ଆରୋପଣ କରିଛନ୍ତି। ଆଉ ଯେତେ ଜଣ ଏମାନେ ବାହାରିଲେ, ଦେଖ, ମନ୍ଦିରର ପରିଚାଳନା ପାଇଁ ଗୋଟେ କମିଟିର ଆବଶ୍ୟକତା ଥାଏ କି ନାହିଁ? କାରଣ ଅକ୍ଷୟ ତୃତୀୟାକୁ ଏଇଟା କେତେ ମାସ ହେଲା? 7 ମାସ ପ୍ରାୟ ହେଲା। 7 ମାସ ଯୋଉ ଆଶ୍ରମ ପ୍ରତିଷ୍ଠା ହେଲା ପରେ ପ୍ରାୟ ପ୍ରତି ମାସ ଉତ୍ସବ ହଉଛି। ହଉଛି କି ନାହିଁ? ପ୍ରତି ମାସ ଉତ୍ସବ ହଉଛି। ତ ସେ ଉତ୍ସବର ବ୍ୟବସ୍ଥା ଯୋଉ ହବ, ଆଗକୁ ସେ ଉତ୍ସବ ମାନେ ଆଉ ସୁନ୍ଦର ହବ, ଆଉ ଭବ୍ୟ ହବ, ଆଉ ଦିବ୍ୟ ହବ, ତା ପାଇଁ ଗୋଟେ ମ୍ୟାନେଜମେଣ୍ଟ କମିଟିର ଆବଶ୍ୟକତା ଥିଲା। ତେଣୁ ଆମେ ଭାବିଲୁ ଯୋଉମାନେ ସବୁ ଏବେ ଫାଉଣ୍ଡର ହିସାବରେ, ଆରେ ଯିଏ ଫାଉଣ୍ଡେସନ କଲା ସେ ଫାଉଣ୍ଡର ହେଲା କି ନାହିଁ? ତ ଯୋଉମାନେ ସବୁ ଏ ଫାଉଣ୍ଡେସନ ପାଇଁ ଦେଇଛନ୍ତି, ଏଇମାନେ ରାଧାକାନ୍ତ ସେବା ସମିତି ନାମରେ ଗୋଟେ ସମିତି ନିର୍ମାଣ କରାଗଲା। ଆଉ ଏମାନେ ସମସ୍ତେ ସେଇଠି ସଭ୍ୟ ରୂପରେ ରହିଲେ, ତାଙ୍କର ନାଁ ଲେଖାଯାଇଛି। ଆଉ ମୁଁ ଅନୁରୋଧ କରିବି ଯେଉଁମାନେ ସବୁ ଅଛନ୍ତି, ଯେକୌଣସି ବି କାର୍ଯ୍ୟକ୍ରମ ଆଶ୍ରମରେ ହବ, ଏମାନଙ୍କ ଫୋନ ନମ୍ବର ରଖିଥିବ, ଏମାନେ ପୂର୍ବରୁ ଆସିବେ ଆଉ ସମସ୍ତଙ୍କର ସହମତିରେ କେମିତି ସେ କାର୍ଯ୍ୟକ୍ରମଟା ସୁନ୍ଦର ହବ, ଭବ୍ୟ ହବ, ଆମେ ବିଚାର କରିକି ସବୁ କରିବା। ସେ କାର୍ତ୍ତିକ ମାସର ହଉ କି ଜନ୍ମାଷ୍ଟମୀର ହଉ କି ରାଧାଷ୍ଟମୀ ହଉ, ଯେକୌଣସି ଉତ୍ସବ ସବୁ ସମିତି ମାନଙ୍କର ସହମତିରେ ସହଯୋଗରେ କରାଯିବ। ତ ରାଧାକାନ୍ତ ସେବା ସମିତିର ବି ନିର୍ମାଣ ଗଠନ ଆଜିର ଦିନରେ ହେଇଗଲା। ଆଉ ରାଧାକାନ୍ତଙ୍କ ମନ୍ଦିର କେମିତି ନିର୍ମାଣ ହେବ ତା ପାଇଁ ଆମକୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। କାରଣ ଜଗନ୍ନାଥ କଥାମୃତ ଆମେ ଏବେ ଶୁଣିଲେ କାର୍ତ୍ତିକ ମାସରେ 5 ଦିନ, ସେଇଠି ଯେଉଁ ସମୟରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁଙ୍କ ପାଇଁ ମନ୍ଦିର ନିର୍ମାଣ କରିବା ପାଇଁ ସଂକଳ୍ପ କଲେ, ଆମେ ଯେମିତି ସଭା କଲୁ ସେମିତି ସେ ଗୋଟେ ସଭା ଡାକିଥିଲେ। ଆଉ ସେ ସଭାରେ ଦେଶ ବିଦେଶ ସ୍ୱର୍ଗରୁ ଦେବତା ମାନେ ବି ଆସିଥିଲେ। ବଡ଼ ବଡ଼ ରାଜା, ସମ୍ରାଟ, ମହାରଣା, ଦେବତା ସବୁ ସେ ସଭାରେ ବସିଥିଲେ। ଆଉ ସମସ୍ତଙ୍କୁ ଚିନ୍ତା ହଉଥିଲା କି ଏଡ଼େ ବଡ଼ ମନ୍ଦିର ରାଜା ଇନ୍ଦ୍ରଦ୍ୟୁମ୍ନ କରିବା ପାଇଁ ଚାହୁଁଛନ୍ତି, କେମିତି କରିବେ, କୋଉଠୁ ଆସିବ ଅର୍ଥ? ସେ ସଭାରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ କହିଥିଲେ କି ଏ ସାମାନ୍ୟ ବ୍ୟକ୍ତି ପାଇଁ ଘର ବନା ହଉନି, ଏ ସାକ୍ଷାତ ବ୍ରହ୍ମାଣ୍ଡ ଠାକୁର ଦେବାଧିରାଜ ପାଇଁ ଦେଉଳ ନିର୍ମାଣ ହଉଛି। ତେଣୁ ମୁଁ ତ ଯେତେ ଅର୍ଜନ କରିଛି ସେ ସବ ଆହୁତି ଦେଇଦେବି, କାରଣ ମୋର ପୁରୁଷାର୍ଥ, ମୋର ଧନ, ମୋର ସମ୍ପତ୍ତି ମହାପ୍ରଭୁଙ୍କ ସେବାରେ ଲାଗିଲେ ସେ ନିଶ୍ଚିତ ହିଁ ତାର ପୂର୍ଣ୍ଣତା ହବ ଆଉ ସଫଳ ହବ। ଆଉ ମୁଁ ଏ ହାତରେ ଦେଲା ସମୟରେ ନିଶ୍ଚିତ ହିଁ ଆର ହାତରେ ମହାଲକ୍ଷ୍ମୀ ତାକୁ ପୂର୍ଣ୍ଣ କରିଦେବେ। କାରଣ ଏ ଲକ୍ଷ୍ମୀକାନ୍ତଙ୍କର ମନ୍ଦିର ନିର୍ମାଣ ହବ। ଅର୍ଥ କୋଉଠୁ ଆସିବ ଆମେ ଚିନ୍ତା କରିବୁନି, ସାକ୍ଷାତ ମହାଲକ୍ଷ୍ମୀ ସେ ବିଷୟରେ ଚିନ୍ତା କରିବେ। ଆଉ ଆମର ଏଇ ଆୟୋଜନରେ ବି ସେମିତି ହଉଛି କି ନାହିଁ? ଯେତେମାନେ ଅଛନ୍ତି ପୂର୍ବରୁ ସେମାନେ ଅନୁଭବ କରିବେ, ଆମ ହାତ ଖାଲି ହେଲା ପୂର୍ବରୁ କୋଉଠି ନା କୋଉଠୁ ଆସିକି ପୁରୀ ଯାଏ। ଆଉ ଏଇ ଯୋଉ ମନ୍ଦିର ଯୋଉ ପ୍ରତି ମାସ ଚାଲୁଛି, କମ ସେ କମ 20-25 ହଜାର ଖର୍ଚ୍ଚ ହଉଥିବ କି ନାହିଁ? ଆମ ସମିତି ଭିତରୁ କି ଆମେ କେବେ ଯାଇ କାହାକୁ ଭିକ୍ଷା ମାଗୁଛୁ, ମାସକୁ ଏତିକି ପଇସା ଦିଅ ଆଶ୍ରମ ଚଲାମୁ ବୋଲି? ତ ସେ ପଇସା କୋଉଠୁ ଆସୁଛି? କୋଉଠୁ ନା କୋଉଠୁ କେମିତି ବ୍ୟବସ୍ଥା ହେଇକି ଠାକୁରଙ୍କର ରାଜ ଉପଚାରରେ ସେବା ଚାଲିଛି। ସାମାନ୍ୟ ସେବା ଠାକୁରଙ୍କର ହଉନି। କୋଉଦିନ ଠାକୁର 5-6 ପ୍ରକାର ଆଇଟମରୁ କମ ଖାଉ ନାହାନ୍ତି। ଆଉ ଦିନକୁ 5 ଥର 6 ଥର ଯୋଉ ସେବା ଯେମିତି ହବା କଥା ବଢିଆ ଭାବରେ ହଉଛି। ତେଣୁ ୟାକୁ ଅନୁଭବ କରିବା କଥା କି ଏଇ କାର୍ଯ୍ୟ କଲା ପଛରେ ଦୈବୀ ଶକ୍ତି ମାନେ ସଦୈବ ଆମ ସହିତ ଅଛନ୍ତି। ଆଉ ଆମ ମନରେ ଯୋଉ ସଂକଳ୍ପ ହଉଛି, ମୁଁ ପିଲର କରିଦେବି, ମୁଁ ଏ ସେବା କରିଦେବି, ମୁଁ ଏ ସେବା କରିଦେବି, ଇଏ ଆମେ କରୁନୁ, ସେ ଠାକୁର ନିଜେ କରୁଛନ୍ତି। ମୁଁ ପ୍ରାୟ ଗୋଟେ କଥାଟେ କହେ, ବୃନ୍ଦାବନରେ ମଦନ ମୋହନଙ୍କର ମନ୍ଦିର ଅଛି। ଯେ ବୃନ୍ଦାବନ ଯାଇଥିବ, ଯମୁନା କୂଳରେ ଏକା ମଦନ ମୋହନଙ୍କର ମନ୍ଦିର ଏବେ ଅଛି। ପୂର୍ବେ ସେ ମନ୍ଦିର ନଥିଲା। ସନାତନ ଗୋସ୍ୱାମୀ ନାମରେ ଜଣେ ସାଧୁ ମଦନ ମୋହନଙ୍କୁ ଗୋଟେ କୁଡ଼ିଆ, ଗୋଟେ ପାଳ କୁଡ଼ିଆ ବନେଇକି ସେ କୁଡ଼ିଆ ଭିତରେ ତାଙ୍କୁ ସେବା କରୁଥିଲେ। ଆଉ ସେ ବାବା କଣ ଦଉଥିଲେ ଖାଇବା ପାଇଁ? ଭିକ୍ଷା ମାଗିକି ଆଣୁଥିଲେ ବୃନ୍ଦାବନରେ ବ୍ରଜବାସୀ ମାନଙ୍କ ଘରୁ ଅଟା। ଅଟା ଆଣିକି ସେ ଅଟାକୁ ଚଟକିକି ବାଟି ବନୁଥିଲେ। ବାଟି, ବାଟି ଜାଣିଛ ନା? ରାଜସ୍ଥାନ ଆଡ଼େ ଖାଆନ୍ତି। ସେ ଅଟାକୁ ଗୋଲ କରାଯାଏ ଆଉ ଗୋବରର କଣ୍ଡାରେ ତାକୁ ସେକି ଦେଇକି ତାକୁ ବାଟି ବନାଯାଏ। ତ ସେ ବାଟି ବନେଇକି ମଦନ ମୋହନକୁ ଭୋଗ ଲଗାନ୍ତି। ତ ଦିନେ ମଦନ ମୋହନ କହିଲେ, ବାବା ତୁ ମତେ ଏ ଯୋଉ ବାଟି ଦଉଛୁ ଠିକ ଅଛି, କିନ୍ତୁ ଟିକେ ଯଦି ନମକ, ଟିକେ ଲୁଣ ସେଥିରେ ପକେଇଦେଲେ ଟିକେ ସ୍ୱାଦ ଆସନ୍ତା, ଶୁଖା ଶୁଖା ବାଟିର ସ୍ୱାଦ ଆସୁନି। ତ ଠିକ ଅଛି, ସନାତନ ଗୋସ୍ୱାମୀ ଅଟା ଭିକ୍ଷା କଲା ବେଳକୁ ଟିକେ ଲୁଣ ବି ଭିକ୍ଷା କରିକି ନେଇ ଆସନ୍ତି ଆଉ ସେଥିରେ ଲୁଣ ପକେଇକି ବାଟି ଦେଇ ଦିଅନ୍ତି। ତ 4-5 ଦିନ ମଦନ ମୋହନ ପାଇଲେ। ଆଉ ଦିନେ ଆଉ ଥରେ କହିଲେ, ବାବା ନମକ ଲୁଣ ପକେଇବାରୁ ଟିକେ ସ୍ୱାଦ ତ ଆସିଲା, କିନ୍ତୁ ଶୁଖା ଶୁଖା ବାଟି ଗଳା ଭିତରେ ପଶିଲା କଷ୍ଟ ହଉଛି, ଟିକେ ଘି ପକେଇଦେ, ଯଦି ଘି ପଡ଼ିଯିବ ତ ସଟକି ବାଟି ଭିତରକୁ ପଶିଯିବ। ସନାତନ ଗୋସ୍ୱାମୀ କହିଲେ, ଦେଖ ଠାକୁର, ମୁଁ ବୃନ୍ଦାବନକୁ ଆସିଛି ଭଜନ କରିବା ପାଇଁ, ଆଉ ତୁ ନମକ ମାଗିଲୁ ଦେଇଦେଲି, ଏବେ ଘି ମାଗୁଛୁ ଘି ବି ଦେଇଦେବି, କାଲି କହିବ ମତେ କ୍ଷୀର ମାଲପୁଆ ଖିଲା, ମତେ ଲଡ୍ଡୁ କଚୋଡ଼ି ଭୋଗ ଲଗା, ଏସବ ବ୍ୟବସ୍ଥା ମୁଁ କୋଉଠୁ କରିବି? ତ ନିଜ ବ୍ୟବସ୍ଥା ତୁ ନିଜେ କର, ମୋ ଦ୍ୱାରା ଏ ବ୍ୟବସ୍ଥା ହବନି। ତ ମଦନ ମୋହନ କହିଲେ, ବାବା ତୁ ଚିନ୍ତା କରନି, ମତେ ବଢିଆ ବ୍ୟବସ୍ଥା କରି ଆସେ। ଆଗେ ଯମୁନାରେ ବ୍ୟାପାର ଚାଲୁଥିଲା, ଆଗ୍ରା ସବୁଠୁ ବଡ ମଣ୍ଡି ଥିଲା ଆଗ୍ରା, ଆଉ ଜାହାଜରେ ବ୍ୟାପାର ଚାଲୁଥିଲା, ଏତେ ବିସ୍ତାର ଥିଲେ ଯମୁନା। ତ ଜଣେ ସେଠ ବ୍ୟାପାରୀ ଯମୁନାରେ ଜାହାଜରେ ଆଗ୍ରା ଯାଉଥିଲା ବ୍ୟାପାର କରିବା ପାଇଁ। ଆଉ କଣ ନଉଥିଲା? ସେନ୍ଧା ନମକ। ସେନ୍ଧା ନମକ ଜାଣିଛ ନା? ସୈନ୍ଧବ ଲବଣ। ସୈନ୍ଧବ ଲବଣ ଲଦିକି ଜାହାଜରେ ସେ ଯାଉଥିଲା ବ୍ୟାପାର କରିବା ପାଇଁ। ଆଉ ଠିକ ଯୋଉ ଜାଗାରେ ମଦନ ମୋହନଙ୍କର ମନ୍ଦିର ଏବେ ଅଛି ଯମୁନାରେ, ରାତିରେ ସେ ଜାହାଜ ଫସିଗଲା, ଜାହାଜ ଅଟକିଗଲା। ତ ଯେବେ ଜାହାଜ ଅଟକିଗଲା, ସେ ବ୍ୟାପାରୀକୁ ଚିନ୍ତା ହେଲା, ସେଠକୁ ଚିନ୍ତା ହେଲା, କାଲି ସକାଳ ହେଲେ ବଜାର ହବ, ଆଉ ସକାଳେ ମୁଁ ନ ପହଞ୍ଚିଲି ମୋର ସବୁ ନମକର ହବ କଣ? ତ ଦେଖିଲା ଗୋଟେ ଛୋଟ ପାହାଡ଼ ଉପରେ ଗୋଟେ ଦୀପ ଜଳୁଛି। ତ ଜାଣିଲା ନିଶ୍ଚିତ ଏଇ ଜାଗାରେ କିଏ ରହୁଛନ୍ତି। ତ ସେ ସେଠ ଉପରକୁ ଚଢିଲା। ସନାତନ ଗୋସ୍ୱାମୀ ଗୋଟେ ଗଛ ତଳେ ବସିକି ହରିନାମ ଜପ କରୁଥିଲେ। କହିଲେ, ବାବା ମୁଁ ଜାହାଜରେ ବ୍ୟାପାର କରିବା ପାଇଁ ଯାଉଥିଲି ଆଉ ମୋର ଜାହାଜ ଏଠି ଅଟକି ଯାଇଛି, ତ ମତେ ଟିକେ ସାହାଯ୍ୟ କର, ସହଯୋଗ କର, ଏ ଜାହାଜ କେମିତି ବାହାରି ଯିବ। ସନାତନ ଗୋସ୍ୱାମୀ ସାଙ୍ଗେ ସାଙ୍ଗେ ଜାଣିଗଲେ ୟାର ଜାହାଜ ଅଟକିନି, ୟାକୁ ଜାଣିକି ଅଟକା ଯାଇଛି, ଆଉ କିଏ ଅଟକେଇଛି ସନାତନ ଗୋସ୍ୱାମୀ ବି ଜାଣିଗଲେ। କହିଲେ, ଦେଖ ସେଠ, ଏଇ ଯୋଉ କୁଟିଆ ଭିତରେ ଯିଏ ବସିଛି ତାକୁ ଯାଇକି ପ୍ରାର୍ଥନା କର, ସେ ଯଦି ଇଚ୍ଛା କରିବ ତ ଜାହାଜ ସାଙ୍ଗେ ସାଙ୍ଗେ ବାହାରି ଯିବ। କୁଟିଆ ଭିତରକୁ ଗଲା, ଦେଖିଲା ସାକ୍ଷାତ ମଦନ ମୋହନ ବିରାଜମାନ ଅଛନ୍ତି। ମଦନ ମୋହନକୁ ପ୍ରଣାମ କଲା, କହିଲା, ଠାକୁର ଯଦି ମୋର ଜାହାଜ ବାହାରି ଯାଏ ଆଉ ବ୍ୟାପାର ବଢିଆ ହୁଏ, ତ ଏଥର ଯାହା ବି ବ୍ୟାପାର ହବ ସେ ବ୍ୟାପାରର ଯୋଉ ଲାଭ ହବ ସେ ଲାଭରେ ମୁଁ ଆପଣଙ୍କ ପାଇଁ ମନ୍ଦିର ବନେଇଦେବି।
ଏତିକି ସଂକଳ୍ପ କରିଛି, ତାର ବ୍ୟାପାର ଯାହା ସାଙ୍ଗେ ସାଙ୍ଗେ ବାହାରିଗଲା। ସେ ଯମୁନା କୂଳକୁ ଗଲା ବେଳକୁ ନା ତାର ନୌକା ପାଣିରେ ଭାସୁଛି। ବଢିଆ ନୌକା ନେଇକି ଗଲା, ଆଗ୍ରାରେ ପହଞ୍ଚିଲା। ଆଉ ଯେବେ ଖୋଲିଲା, ତାର ସାମାନ ଥିଲା କଣ ଆଗରୁ? ସେନ୍ଧା ନମକ। ଯେବେ ଖୋଲିଲା, ଲୁଣ ଜାଗାରେ ସବ କପୁର ହେଇଯାଇଛି, ଶୁଦ୍ଧ କର୍ପୂର। ଆଉ ଲୁଣ ଜାଗାରେ କର୍ପୂର କେତେ ମୂଲ୍ୟ ହବ? 10 ଗୁଣ 15 ଗୁଣ ତାକୁ ଲାଭ ହେଲା। ଆଉ ସେଇ ପଇସାରେ ସେ ମଦନ ମୋହନଙ୍କର ମନ୍ଦିର ନିର୍ମାଣ କରିଛି। ଆଜି ବି ସେ ସେଠର ନାଁ ସେଠି ଲେଖା ହେଇଛି। ତ ମନ୍ଦିର କେମିତି ନିର୍ମାଣ ହବ, ୟାକୁ ଚିନ୍ତା କରିବା ପାଇଁ ଆମକୁ ଆବଶ୍ୟକତା ନାହିଁ। ସେ ରାଧାକାନ୍ତ ତାଙ୍କର ବ୍ୟବସ୍ଥା ନିଜେ କରିବେ। ତେଣୁ ଆମକୁ ଯାହା ବି ସମସ୍ୟା ହୁଏ, ମୁଁ କେବେ କାହାକୁ କହିନି କି ଏ ଆବଶ୍ୟକତା ଅଛି, ସେ ଆବଶ୍ୟକତା ଅଛି। ଠାକୁରଙ୍କୁ ଯାଇକି ପ୍ରାର୍ଥନା କରେ, ରାଧାକାନ୍ତ ତୋର ସେବା ହବାର ଅଛି, ଆଉ କେମିତି ହବ, କେମିତି ବ୍ୟବସ୍ଥା ହବ, ତୁ ହିଁ କରିବୁ। ଆଉ ଠାକୁର ତାହା ବ୍ୟବସ୍ଥା କରୁଛନ୍ତି। ତେଣୁ ବିଶ୍ୱାସ ଅଛି କି 2025 ପର୍ଯ୍ୟନ୍ତ ଏ ମନ୍ଦିର ନିଶ୍ଚିତ ହିଁ ନିର୍ମାଣ ହେଇଯିବ। ରାଧାକାନ୍ତ ଦେବ କି ଜଗନ୍ନାଥ ମହାପ୍ରଭୁ କି ତ ଆଜିର ସଭାକୁ ଆମେ ଏଇଠି ବିଶ୍ରାମ ଦେବା।
ଜୟ। ଜୟ।
ଆଉ ସମସ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ଅଛି, ସମସ୍ତେ ପ୍ରସାଦ ପାଇକି ଯିବେ। ଜଗନ୍ନାଥ ମହାପ୍ରଭୁ କି
ଜୟ।
ଆଉ ଗୋଟେ କଥା, ଏ ରାଧାକାନ୍ତ ସେବା ସମିତି ତ ହେଲା, ଆଉ ଗୋଟେ ଆମର ମନରେ ଇଚ୍ଛା ଥିଲା, ଯେତିକି ମା ମାନେ ଆମର ଆସୁଛନ୍ ସବୁ, ଯଦି ମାତୃଶକ୍ତି ତାଙ୍କର ଗୋଟେ ସଂଗଠନ କରତେ, ଆଉ ସେମାନେ ମିଶିକି ଯାହା ସବୁ ଆୟୋଜନ ପ୍ରୋଗ୍ରାମ ହଉଛେ, ଉତ୍ସବ ହଉଛେ, ସେମାନେ କରନ୍ତେ ତ ବଢିଆ ହୁଅନ୍ତା। ତ ମା ମାନେ ମିଶିକି ସେମାନେ ବିଚାର କରୁନ୍ କି ସେ ମାତୃଶକ୍ତି କେନ୍ତା କରାଯିବ, କିଏ ମାନେ ରହିବେ।
ଧନ୍ୟବାଦ ମହାରାଜ। ମହାରାଜଙ୍କ ଦେଇଥିବା ପ୍ରସ୍ତାବ, ମାତୃଶକ୍ତି ହେଉଛି ସର୍ବଶକ୍ତି, ଆଦିଶକ୍ତି। ମାତୃଶକ୍ତି ଯଦି ଯେଉଁଠି ପାଦ ମାଡ଼େ ସେ ପବିତ୍ର ହେଇଯାଏ। ତ ମହାରାଜଙ୍କ କହିବା ଅନୁଯାୟୀ ଆମେ ଯଥାଶୀଘ୍ର ଶ୍ରୀ ରାଧାକାନ୍ତ ମହିଳା ସଭା ସମିତି ଗୋଟେ ନିର୍ମାଣ କରିବୁ। ଆଉ ଆଜିକାର ଏହି ସଭାକୁ ଏଠି ବନ୍ଦ କରି ସମସ୍ତ ସଜ୍ଜନମାନଙ୍କୁ ଅନୁରୋଧ କରିବି, ଭଗବାନଙ୍କର ପ୍ରସାଦ ଅଛି, ସମସ୍ତେ ପ୍ରସାଦ ପାଇକରି ଯିବେ। ଧନ୍ୟବାଦ।
ବସିନା କ'ଣ? ଏଠି ବସିବା, ଏଠି ବସିବା।
ମାତୃଶକ୍ତି।